ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ, ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସମୟ ହେଲାଣି 9:30 ଆସିକି। ତଳ ଫ୍ଲୋର ସବୁ କାମ ସାରିକି ଉପର ଫ୍ଲୋର ସବୁ ବାସି କାମ ସବୁ ସାରି ଦେଇକି ଆସିଛି। ତାପରେ ଝିଅ କାଲି ଆସିକି ପହଞ୍ଚିଲା। ଯାହା ହଉ, ବୋଉଙ୍କ କାମ ଟିକେ ସିଏ କରିଦେଉଛି, ଝାଡ଼ା ପରିସ୍ରା କରି ନେବା, ତାପରେ ବୋଉଙ୍କୁ ଇଞ୍ଜେକ୍ସନ୍, ସେ ଯେଉଁ ଆଇସ୍ ପ୍ୟାଡ଼୍ ସବୁ ତା ଦାୟିତ୍ୱରେ ଆଜି ଅଛି ସବୁ। ମୁଁ ଖାଲି ଚାହା ପୁରା ଧଉଁସ ହେଇ ପଡ଼ୁଛି, ଏତେ ଥକି ପଡ଼ୁଛି ଭିତରୁ। ମୁଁ କାଢ଼ାଟା କରିକି ରଖିଛି ଆଉ ଲେମ୍ବୁ ପାଣି ଆଉ ଏ ଗ୍ଲୁକୋଜ୍ ଆସିଛି ମୁଁ ପିଇବା ପାଇଁ। ତାକୁ ଟିକେ ସରବତ ଟିକେ ପିଇଦେବି। ପିଇ ଦେଇକି ମଟନ୍ ଆସିଛି। କ'ଣ ଗୋଟେ ଭ୍ଲଗ୍ କରୁଛୁ ତ ସବୁବେଳେ ସେଇ କଥା ଗୁଡ଼ା ନଉନୁ। ଆଉ ମଟନ୍ ଆସିଛି, କାରଣ ଝିଅ ପଳେଇବ 14 ତାରିଖରେ, ତାର ଏକ୍ଜାମ୍ ଅଛି, ରଜ ଦିନ ହିଁ ତାର ଏକ୍ଜାମ୍। ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ନା, ସେଥିପାଇଁ ସେ ମଟନ୍ଟା କ'ଣ ରୋଷେଇ କରି ସବୁ କରିପାରେ, କିନ୍ତୁ ମଟନ୍ଟା ସେ ଖାଇପାରୁନି, ବାହାରେ କ'ଣ ଘରେ କ'ଣ। ସେ ତାକୁ ମନା ହେଇଛି ସ୍ପେଶିଆଲ୍, କେମିତି ଜାଣିପାରିବନି ବୋଲି। ଆଉ ଏଇଭଳିଆ ହେଇ କାମ ଚାଲିଛି। ମଟନ୍ ଆସିକି ଥୁଆ ହେଇଛି। ମୁଁ ଟିକେ ପିଇ ସାରେ ଆଗ ଲେମ୍ବୁ ପାଣି, ଗ୍ଲୁକୋଜ୍ଟା ଟିକେ ଆଉ କାଢ଼ା ଟିକେ ପିଇ ସାରେ, ତାପରେ ମଟନ୍ଟା ବସେଇ ଦେଇକି ମୁଁ ଗାଧେଇ ପଳେଇବି। ବୋଉ ରାଗିଲେଣି, କହିଲେ ମୁଣ୍ଡକୁ କ'ଣ କରିଛୁ? ମୁଁ କାଲି ସଫା କରିଥିଲି। ହଉ, ବୋଉର କାମ ସରିଲା? ବାବା।
ମାମା।
ଓଲୋ।
ବାବା କ'ଣ?
ଆ।
ବୋଉର କାମ ସରିଲା, ବାବା କ'ଣ? ମାମା।
ଓହୋ।
ମୁଁ ବାବା ନୁହେଁ, ମୁଁ ମାମା।
ହଁ, ମାମା କହିନି ବା, ବାବା କହିନି।
ବାବା କହିବ।
ବାବା କହିନି। ଏ ହାଉଳିଆର ପାଟିରେ କ'ଣ ପଶୁଛି? ଆଉ ବ୍ଲଗ୍ରେ ଜଣା ପଡ଼ିବନି, ଭିଡ଼ିଓରେ ଜଣା ପଡ଼ିବ ମୁଁ ତୋତେ କ'ଣ ଡାକିଛି, ମାମା ଡାକିଛି କି ବାବା?
ବାବା ଡାକିଛ, ମୁଁ କାଲ ନାହିଁ।
ହଉ, ଆ ଲେମ୍ବୁ ପାଣି ଗ୍ଲୁକୋଜ୍ ଟିକେ ପିଇଦେବ।
ଦର୍ଶନ କରୁଛନ୍ତି, କାହାକୁ ଦର୍ଶନ ନ କରିପାରିଲା ବେଳେ ପତିତ ପାବନକୁ ଦର୍ଶନ କରନ୍ତି।
ତୋର ଜଙ୍ଘରେ ଦେବୁ?
ଆଜି ସାକ୍ଷାତ ପତିତ ପାବନୀ ଯାତ୍ରା କରୁଛନ୍ତି। ଏଇ ଯାତ୍ରାର ନାଁ ହେଉଛି ପତିତ ପାବନୀ ଯାତ୍ରା। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଯୋଉ ଯାତ୍ରା, ସେ ହେଉଛି ପତିତ ଏଇ ଯାତ୍ରାରେ ପତିତ ପାବନ ଆଜି ନିଜେ ସ୍ୱୟଂ ଦାରୁ ବ୍ରହ୍ମ
ବୋଉ କାଟୁନି?
କାଟିବନି କେମିତି?
କାଟିବ?
ପରମ ବ୍ରହ୍ମ, ସେ ନିଜେ ସିଂହାସନରୁ ଓହ୍ଲେଇ ଆଜି ଉପସ୍ଥାନ ବସିଛନ୍ତି ଶ୍ରୀ ସ୍ନାନ ମଣ୍ଡପ ଉପରେ।
ଘଣ୍ଟାଟା ମାରି ପକେଇଲେ
ଲୋ ମା ଲୋ।
ସ୍ନାନ ମଣ୍ଡପ
ଏ ଛୁଆ ସବୁ ଇଞ୍ଜେକ୍ସନ୍ ଦେଇଦେଲେଣି, କ'ଣ କହିବୁ?
ହେବେ। ଏଇ ମଙ୍ଗଳା ଆଳତୀର ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଅଛନ୍ତି। ଆପଣ ଜାଣିଛନ୍ତି, ମଙ୍ଗଳା ଆଳତୀରେ ଅଖଣ୍ଡ ମେକାପର ଆବଶ୍ୟକତା ଅଛି, ମଙ୍ଗଳା ଆଳତୀରେ ଖଟ ସେଜର ଆବଶ୍ୟକତା ଥିଲା। ଗର୍ଭଗୃହ ଭିତରେ ଆଜି ଆଉ ଖଟ ସେଜ ଯିବନି, ଆଜି ଆଉ ଅଖଣ୍ଡ ଦୀପର ଆବଶ୍ୟକତା ନାହିଁ।
ଏତେ ସମୟ କ'ଣ ଦଉଛୁ?
10-15 ସେକେଣ୍ଡ ରଖିବ।
ସତରେ?
ଆଜି ଆପଣ ଦେଖିବେ, ୟାରି ଉପରେ ଗୋଟିଏ ଭୋଗରେ ମହାପ୍ରଭୁ ସନ୍ତୁଷ୍ଟ ହେବେ।
କାଟିଦେବି। ସେଇଟା କେତେ ସମୟ ଦିଆହେବ ଆଇସ୍ ପ୍ୟାଡ଼୍ଟା?
ଏପର୍ଯ୍ୟନ୍ତ ବରଫଟା ହାତ ରହୁଛି।
ଗରମଟା ଗରମ ଲାଗିଲେ ଯାଇ କରାହବ।
ଗରମ ଲାଗିଲେ?
ହଁ, ତାର ଏଇ ଗେଟାଟା
ସେ ଗରମ ହେଇଯିବ, ମାନେ ଆଇସ୍ ପ୍ୟାଡ଼୍ଟା ଗରମ ହେଇଯିବ।
ଓହୋ।
ମାନେ ଏଇଟା ତାର ସେ ଯୋଉ ଗେଟାଟା ହେଇଛି ନା, ସେଟା ଫୁଲଟା ତାର କମିବ।
ନା, ପୁରା ଗେଟା ଥିଲା, ସେଟା ମିଳେଇବ।
ହଁ, ସେ ତାର କଣ ହଉଛି କହିଲ, ମାନେ ଏଇଠି ଯୋଉ ବସୁଛି ନା, ତାର ବ୍ଲଡ ସାର୍କୁଲେସନଟା ତାର ହଉନି ବେଶୀ ହେଲା ତ ସେ ଗେଟାଟା ଅଧିକା ଇଏ ହଉଛି, ତ ସେ ଚାଲି ଚଲାବୁଲା କଲା ବେଳକୁ, ଆଇସ୍ ଦେଲା ବେଳକୁ ସେ ନରମ ହେଇଯାଉଛି ସେ ଜାଗାଟା।
ଆଉ ଚପେଇ ବସିବାଠୁ ଚଲାବୁଲା ନାହିଁ ଆଉ ସେ ବସିଲାଠୁ ସବୁବେଳେ। ତଥାପି ମୁଁ ଅବିକାଶ ଶୋଇପଡ଼େ, ଶୋଇଲେ ବି ଶୋଇଲେ
ଟିକେ ଟାଇମ୍ ଲାଗିବ ଚାଲିବା ପାଇଁ ନା ବୋଉ? ଆଉ କ'ଣ କରିବୁ?
ଦେଖ, ଏଇଟା ନରମ ହେଇଗଲା ବରଫ ଦେଲା ବେଳକୁ।
ନରମ ହେଇଗଲା।
ହଁ, ଏଟା ପୁରା ଏମିତି ଗେଟା ରହେ, ବରଫ ନଦେଲେ ଟିକେ ନରମ। ଏଇଟା ଦେଖ, ନରମ ହେଲାଣି।
ମାମା, କ'ଣ କରୁଛୁ? ସିଝା ଖାଉଛୁ? କଲିଜା ଖାଇବୁନୁ? ପୁଅ ଖାଇବ, ପୁଅ ପ୍ରଳୟ କରିଦେବ ନହେଲେ। ଆ ଶୀଘ୍ର ଏପଟକୁ ଆସେ, ମୁଁ ସେପଟୁ ରୋଷେଇ କରିବି। I, ବେଳ ହେଇଗଲାଣି। ବାବା ଫେରେ। ମଟନ୍ କଷା ଚାଲିଛି। ମୋର ବ୍ରେକଫାଷ୍ଟ ଆପଲଟା ଖାଇବି। ଗୋଟେ ବିସ୍କୁଟ୍ ଖାଇଛି, ବିସ୍କୁଟ୍ ୟା ଭିତରେ ମୁଁ ଆପଲଟା କାଟିକି ରଖିଦିଏ। ଓ ଖାଇଦେଲୁ, ସମୟ ନାହିଁ ଆଉ ବସିକି ଖାଇବାକୁ। ୟା ଭିତରେ କଷିଲା ଭିତରେ ଟିକେ ଟିକେ କରିକି ଆପଲଟା ଖାଇଦେବି। ବାବା।
ଫୁଲ୍ ସହିତ ଯେମିତି କସରତ କଲା ଭଳିଆ ଲାଗୁଛି। ବଳ ନାହିଁ ଆଉ ସକାଳୁ ସକାଳୁ। ବହୁତ ସିମ୍ପଲ୍ ପ୍ରୋସେସ୍ରେ ମଟନ୍ଟା ମୁଁ କରୁଛି। ଯାହା ମୁଁ ତେଲ ଦେଇଥିଲି ଯେ ଆଳୁ ଭାଜିଲା ଭିତରେ, ଆଉ ତେଲ ଦେଲିନି। ତାପରେ ଏଇ ମଟନ୍କୁ ଯେଉଁ ବଏଲ୍ କରିଥିଲି, ଏଇ ପାଣି ଦେଇ ଦେଇକି ମୁଁ କଷିବି। ସବୁ ମସଲା ଅଲରେଡ଼ି ଆଡ଼୍ କରିସାରିଛି। ଏଇ ପାଣି ଦେଇ ଦେଇକି କଷିବି ଯାହା। ବହୁତ କମ୍। ଏଇ ମୋ ହଜବେଣ୍ଡ ଆଣି ମୋ ପାଇଁ ଦେଲେ ବି ରଜ ପାଇଁ ଗୋଟେ ଡ୍ରେସ୍। ମୁଁ କହିଲି, କାହିଁକି ତୁମେ ଆଣୁଥିଲ? ମୁଁ ତ ଛଅଟା ସାତଟା ଜିନିଷ ମଗେଇଥିଲି। ଯେତେବେଳେ ମୋର ପାର୍ସଲ୍ ଆସିବ, ସେତେବେଳେ ମୁଁ ଖାଲି ଗାଳି ଖାଉଥିବି ସବୁବେଳେ। ସିଏ କହିବା କଥା ଯେ ମୋ ବିନା ପରମିସନ୍ରେ କ'ଣ ପାଇଁ ମଗାଇ? ମୁଁ ବି ହାଉ ତାଙ୍କୁ ମାନେ ଏପର୍ଯ୍ୟନ୍ତ ବି ତାଙ୍କୁ ମାନିକି ମୁଁ ଚଳେ। ମାନେ ନ ପଚାରି କିଛି ମଗାଇନି, ମଗେଇ ଦେଇଛି। ମୁଁ କହିଲି, ଛୁଆ ଗୋଟେ ଆପ୍ ଖୋଲି ଦେଇଛନ୍ତି, ମୁଁ ମଗେଇ ଦେଉଛି। ମୁଁ କ'ଣ ଏତେ କଷ୍ଟଲି ତାଙ୍କ ଭଳିଆ ସବୁ ମଗାଇନି। ମୁଁ ଟିକେ ମୋ ହିସାବରେ ମୁଁ ମଗାଏ। ସେଠୁ ଏବେ ଆଣିକି ମୋତେ ଦେଲେ, କହିଲେ, ଏଇଟା ରଜକୁ ପିନ୍ଧିବ। ମୁଁ କହିଲି, କାହିଁକି ଆଣୁଥିଲ? ତତେ ଯେତେ ମୋତେ ଗାଳି ଦେଲଣି, ମୁଁ ଯେତେଟା ଜିନିଷ ମଗେଇଛି, ଖାଲି ତ ଗାଳି ଖାଇ ଖାଇ ଯାଉଛି ତମର। ନାଇଁ, ପିନ୍ଧ। ଆଉ ଗୋଟେ ବି ମଗେଇଛି। ଖୁବ୍ ଖୁସିରେ ଦେଇଛନ୍ତି। ଦେଖିନି, ଖୋଲିନି, ଖୋଲିବି ଯାଇକି ଆଉ ରୁମ୍ରେ। ଆଉ ମଟନ୍ ଅଲରେଡ଼ି ହେଇଗଲାଣି। ମୁଁ ଯାଉଛି ଟିକେ ରେଷ୍ଟ ନେବି। ଏବେ 12:30 ହେଇଛି। ଖୋଲିକି ଦେଖେ କ'ଣ ଆଣିଛନ୍ତି, ଦେଖିବା କେମିତି।
ଟେଷ୍ଟି ଅଛି, ଭଲ ହେଇଛି।